ସାଙ୍ଗମାନେ, ଆପଣମାନେ ଯେମିତି ମୋ ଭିଡ଼ିଓର ଇଣ୍ଟରଭ୍ୟୁ ତ ଦେଖିକିରି ଜାଣିପାରୁଥିବେ ଯେ ମୁଁ ବର୍ତ୍ତମାନ ଆସିଯାଇଛି ଗୋଟେ ପର୍ଯ୍ୟଟନ ସ୍ଥଳୀକୁ, ଯେଉଁ ପର୍ଯ୍ୟଟନ ସ୍ଥଳୀଟିର ନାମ ହେଲା ଶ୍ରୀ ଶ୍ରୀ ଇଶାଣେଶ୍ଵର ମନ୍ଦିର। ଏହି ମନ୍ଦିରଟିରେ ପ୍ରଭୁ ଶଙ୍କର ପୂଜା ପାଆନ୍ତି। ତା ସହିତ ଏଠାକାର ପ୍ରାକୃତିକ ସୌନ୍ଦର୍ଯ୍ୟ ଆଉ ମନ୍ଦିରଟି ଏମିତି ସୌନ୍ଦର୍ଯ୍ୟ ଭାବରେ ସଜ୍ଜିତ ହୋଇଛି, ଯାହାକି ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ ନିଶ୍ଚୟ କରିଥାଏ। ତା ସହିତ ଏଠାରେ ଯେଉଁ ଭକ୍ତମାନେ ମାନସିକ ରଖନ୍ତି, ସେଇ ମାନସିକ ପୂରଣ ହୁଏ ବୋଲି ସେମାନଙ୍କର ବିଶ୍ୱାସ ରହିଥାଏ। ତ ଆଜି ଚାଲନ୍ତୁ ଏଇ ମନ୍ଦିର ବିଷୟରେ ଜାଣିବା। ହଁ ଭାଇମାନେ, ଯଦି ଆପଣମାନେ ମୋ ଚ୍ୟାନେଲଟିରେ ନୂଆ, ତାହେଲେ ମୋ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଆମେମାନେ ଆରମ୍ଭ କରିବା। ତ ହଁ ଭାଇନାମାନେ, ଯେତେବେଳେ ଆମେମାନେ ଇଶାଣେଶ୍ଵର ମନ୍ଦିର ବୁଲିବାକୁ ଆସିଥିଲୁ, ତ ସେଠାକାର ପୂଜାରୀଙ୍କର ସାହାଯ୍ୟ ନେଇକି ଆମେମାନେ ଏଇ ମନ୍ଦିରର କିମ୍ବଦନ୍ତୀ ଆଉ ଐତିହାସିକ ବିଷୟରେ ଜାଣିବା ପାଇଁ ଚେଷ୍ଟା କଲୁ। ତ ଚାଲନ୍ତୁ, ସେଇ ପୂଜାରୀ ମହାଶୟଙ୍କ ଠାରୁ ଆଜି ଆମେ ବୁଝିବା, ଏଇ ମନ୍ଦିରର କିମ୍ବଦନ୍ତୀ ବିଷୟରେ ଜାଣିବା। ତ ଚାଲନ୍ତୁ ତାହେଲେ ଡେରି
ପରିସର ମଧ୍ୟରେ ଗୋଟିଏ ଗ୍ରାମ ଥିଲା। ଗ୍ରାମରେ ଅନ୍ୟୁନ 150ରୁ 200 ପରିବାର ଥିଲେ। ସେ ପରିବାର ଡେରା ଆଉ ରମଣୀ ସମ୍ପ୍ରଦାୟର। ସେମାନେ ଗ୍ରାମ କରି ବସତି ସ୍ଥାପନ କରିଥିଲେ। ବଡ଼ ବଡ଼ିଆ ଡେରା ବୋଲି କଙ୍କରଡ଼ାରେ ବର୍ତ୍ତମାନ ବାସ କରୁଛନ୍ତି, ଆଉ ତାଙ୍କର ବଂଶଧର କୁରୁଳାରେ ବି ଅଛନ୍ତି, ଆଉ ବର୍ତ୍ତମାନ ବ୍ରହ୍ମପୁରରେ ବି କିଛି କିଛି ଅଛନ୍ତି। ସେମାନଙ୍କ ବଡ଼ ବଡ଼ିଆ ଡେରା ଯିଏ କହୁଛନ୍ତି, ତାଙ୍କର ବାପାକୁ ଦିନେ ମହାଦେବ ଈଶାଣେଶ୍ୱର ସ୍ୱପ୍ନରେ କହିଲେ କି ମୁଁ ସେଇ ଗ୍ରାମର ସୁନାରୀ ଜଣେ ଅଛନ୍ତି। ସେ କହିଲେ, ସେଇ ସୁନାରୀ ଘର ଇଷ୍ଟଦିଅଙ୍କ ପାଖରେ ମୁଁ ଆବିର୍ଭାବ ହେଇଛି, ଆଉ ସେଇଠି ମନ୍ଦିର ତିଆରି କରି ମୋତେ ପୂଜା ସେବା ଅର୍ଚ୍ଚନାର ବ୍ୟବସ୍ଥା କରନ୍ତୁ। ତ ସିଏ ସକାଳୁ ପ୍ରାତଃରୁ ଉଠି ସ୍ନାନ ଶୌଚ ସାରି ତାଙ୍କ ଘରକୁ ଆସି, ସୁନାରୀ ଘରକୁ ଆସି କହିଲେ, ତମର ଇଷ୍ଟଦେବ କେଉଁଠି ଅଛନ୍ତି, ଚାଲ ସେଠିକି ଯାଇକି ଟିକେ ଦେଖିବା। ସିଏ କହିଲେ, ଆମର ଇଷ୍ଟଦେବ ପାଖକୁ ତୁମେ କାହିଁକି ଆସି ଦେଖିବ? ନା, ମୋତେ ମହାଦେବ ସ୍ୱପ୍ନରେ କହିଛନ୍ତି, ଆଉ ତମର ଇଷ୍ଟଦେବ ଯେଉଁଠି ଅଛନ୍ତି ସେ ପାଖରେ ମୁଁ ଆବିର୍ଭାବ ହେଇଛି, ମୋତେ ପୂଜା ସେବା ଅର୍ଚ୍ଚନା କରିବା ବ୍ୟବସ୍ଥା କରିବା, ମନ୍ଦିର ତୋଳିବା ବ୍ୟବସ୍ଥା କରିବ। ଏତିକି କହିବାରୁ ସିଏ ତତ୍କ୍ଷଣାତ ଗଲେ। ସିଏ କହିଲେ କି ଭାବ ବିହ୍ୱଳ ହୋଇ ସିଏ କହିଲେ, ମହାଦେବ ଆମର ଇଷ୍ଟଦେବଙ୍କ ପାଖରେ ଅଛନ୍ତି, ଆଉ ତମକୁ ଯଦି ସ୍ୱପ୍ନ ହେଇଛି, ମୁଁ ସ୍ନାନ ଶୌଚ ସାରି ଆସେ। ଶୀଘ୍ର ସ୍ନାନ ଶୌଚ ସାରି ଆସି ଉଭୟ ଯାଇ ଦେଖିଲା ବେଳକୁ ମହାଦେବ ପ୍ରଭୁ ଈଶାଣେଶ୍ୱରଙ୍କର ଲିଙ୍ଗ ସେଠାରେ ଆବିର୍ଭାବ ହେଇଛି। ସେଇଠୁ ପାଖ ପଡ଼ୋଶୀ ଘର ସମସ୍ତେ, ଆଖପାଖ ଅଞ୍ଚଳ, ଏମିତିକି ଅନ୍ୟ ଗ୍ରାମର ଲୋକମାନେ ମଧ୍ୟ ସମସ୍ତେ ଆସିକି ଭିଡ଼ ହୋଇ ରୁଣ୍ଡ ହୋଇ ତାଙ୍କ ଘର ଦେଖିଲେ। ଏମିତି ଦେଖିବା ପରେ ସେଇ ଜାଗାରେ ଯେଉଁ ସ୍ଥାନ ବାସସ୍ଥାନ ଥିଲା, ଯେଉଁମାନଙ୍କର ଗ୍ରାମ ଗୋଟ କରିଥିଲେ, ସେମାନେ କହିଲେ, ଏଠି ମହାଦେବ ଆବିର୍ଭାବ ହେଲେଣି, ଆଉ ଏଠି ତ ମନ୍ଦିର କରିବାକୁ ପଡ଼ିବ, ପୂଜା ବିଧି ନିଷେଧ, ପୂଜା ବିଧି ସବୁ ହେବାକୁ ପଡ଼ିବ। ଆମର ଯାବତୀୟ କର୍ମ ନିଯୁକ୍ତି ଯେଉଁ ହେଉଛି କି ଆମେ ପରିବାର ପରିପୋଷଣ କରିବା ପାଇଁ ଯାହା କିଛି କରୁଛନ୍ତି, ଏଗୁଡ଼ାକ ଏଇଠି ଆଉ ଠିକ୍ ହେବନି। ସେମାନେ ସେଇଠୁ ଘର ଭାଙ୍ଗି ଘର ତ୍ୟାଗ କରିକି କଙ୍କରଡ଼ା କିଛି ଗଲେ, କିଛି ବ୍ୟକ୍ତି କୁରୁଳା ଗଲେ। ସେଇଦିନଠାରୁ ମନ୍ଦିରରେ ମହାଦେବ ମନ୍ଦିରକୁ ଯେମିତି ପୂଜା କରାଯାଏ, ସେମିତି ପୂଜା ଅର୍ଚ୍ଚନା ଚାଲିଲା। ଆସ୍ତେ ଆସ୍ତେ ସମସ୍ତଙ୍କ ଘର ଭାଙ୍ଗିଦେଲେ, ଅନ୍ୟତ୍ର ପଳାଇଗଲେ। ସେଇ ଯେଉଁ ଗ୍ରାମଟା ସୁନାରୀ ଆଉ ଡେରା ସମ୍ପ୍ରଦାୟର ଲୋକମାନଙ୍କର ଥିଲେ, ସେ ଜାଗାକୁ ମନ୍ଦିର ପରିବେଶରେ ରଖାଗଲା, ମହାଦେବଙ୍କ ମନ୍ଦିର ନାଁରେ ରଖାଗଲା। ସେଇଦିନଠୁ ଆମର ଜେଜେବାପାଙ୍କ ବାପା ସେ ମନ୍ଦିରରେ ପୂଜା କରୁଥିଲେ। ପୂଜା କରି ଏମିତି କିଛି ଦିନ ପରେ ଗ୍ରାମର ଲୋକମାନେ କିଛି କିଛି ମନ୍ଦିର ଭୋଗ ନିମନ୍ତେ ଜମି, କିଏ ଏକରଟି, କିଏ ହାଫ ଏକରଟି, ତ କିଏ ପ୍ରାୟ ଏକରଟି, ଏମିତି ସବୁ ଦାନ ଦେଲେ। ଆଉ ଭୋଗ ପାଇଁ ପୂଜା ଅର୍ଚ୍ଚନା କିଛି ସଂଗ୍ରହ ହେଲା। ଏମିତି ଆସ୍ତେ ଆସ୍ତେ ପୂଜା ଚାଲିବା ସମୟରେ ଆମର ଏଠି ମନ୍ଦିର ପଥରପୁଞ୍ଜି ଗ୍ରାମ ପାଖ ମନ୍ଦିରର ପଶ୍ଚିମ ଭାଗରେ ପଶ୍ଚିମ ପଥରପୁଞ୍ଜି ଗ୍ରାମ ଅଛନ୍ତି ଅବସ୍ଥିତ। ସେଇଥିରୁ କିଛି ଲୋକ ସେଠି ଦଣ୍ଡନାଚ ପୂଜା ହେଉଥାଏ, ଯାହାକି ଆଡ଼ପଡ଼ା ଗ୍ରାମର ରମୁଣୀ ବନ୍ଧ ଭିତରୁ କାଳୀ ମହାମାଇଙ୍କର ଆଦେଶରେ ସେଠୁ ଧଣ୍ଡା ପାଇଲେ ରମୁଣୀ ବନ୍ଧ।